ବଡ଼ବିଲ ପୋଲିସ ଟ୍ରକରୁ ଦୈନିକ ଡିଜେଲ ଚୋରି ଅଭିଯୋଗ ପାଇଁ ଏଏସ୍ଆଇ ଭାଗବତ ନାୟକଙ୍କ ନେତୃତ୍ୱରେ ବଡ଼ବିଲ ଓ ତାହାର ଆଖପାଖ ଅଞ୍ଚଳରେ ତାର ପାଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ରାସ୍ତାରେ ନୋ ଏଣ୍ଟ୍ରି ସମୟରେ ଏହି ଚୋରମାନେ ସୁଯୋଗ ଖୋଜି ଗାଡ଼ିମାନଙ୍କରୁ ତେଲ ଟାଙ୍କିରୁ କୌଶଳକ୍ରମେ ଚୋରି କରୁଥିଲେ। ଘଟଣାକ୍ରମରେ ନାଳଦା ଅଞ୍ଚଳରେ ଡିଜେଲ ଚୋରି ହୋଇଥିବା ଖବର ପାଇ ପୋଲିସ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଖବର ଅନୁସାରେ ନାଳଦା ଗାର୍ଡ ହଣ୍ଟିଂର ବିନୋଦ ଯାଦବ ନାମକ ଜଣେ ବ୍ୟକ୍ତି କିଛି ଯୁବକଙ୍କୁ ଏହି କାମରେ ନିୟୋଜିତ କରି ତେଲ ସଂଗ୍ରହ କରି ଅନ୍ୟ ଜାଗାରେ ବିକ୍ରୟ କରୁଥିଲା। ବଡ଼ବିଲ ପୋଲିସ ସେମାନଙ୍କ ଠାରୁ 300 ଲିଟର ଡିଜେଲ ଜବତ କରିଛି। ଏହି ଘଟଣାରେ ବିନୋଦ ଯାଦବ, ସୁନୀଲ ମୁଣ୍ଡା, ଏମ୍ ଡି ମସୁମ, ବୁଧୁରାମ ଚତମ୍ବା, ମଙ୍ଗଲସିଂ ହେମ୍ବ୍ରମକୁ ଗିରଫ କରିଥିବା ବେଳେ ଘାସିରାମ ଖଣ୍ଡାୟତ ନାମକ ଜଣେ ଫେରାର ଥିବା ଜଣାପଡ଼ିଛି। ପୋଲିସ ଫେରାର ଆସାମୀକୁ ଶୀଘ୍ର ଗିରଫ କରିବ ବୋଲି ଆଇଆଇସି ସୁଶାନ୍ତ ଦାସ କହିଛନ୍ତି। ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।